ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଶୁଭ ସକାଳ। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଗାଧୁଆ ପିଧୁଆ ସରିକି ଠାକୁର ପୂଜା ସରିଯାଇଛି। ଆଉ ଆଜି ହେଲା ଟିକେ ମିଟିଂ ହେବ, ବାପା ଯିବେ ତ ସେଥିପାଇଁ କ'ଣ ନା ବେଣୁଷ ଟିକେ ରୋଷେଇ କରିବାକୁ ପଡ଼ିବ। ଆଉ କାଲି ଏତେ ଜୋର ବର୍ଷା ହେଲା, ଲାଇଭ୍ ଯାଇଥିଲି, ଜଲ୍ଦି ଜଲ୍ଦି ପଳେଇ ଆସିଲି ଲାଇଭ୍ରୁ, କାହିଁକିନା ଏତେ ଜୋର ବର୍ଷା ହେଉଥିଲା। ଆଉ ଏବେ କ'ଣ କରିବା, ଚାଲନ୍ତୁ ଦେଖିବା ବାହାରେ କେମିତିକା ପାଗ କରିଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ କେମିତି ସବୁ ବର୍ଷା ହେଇକି ହେଇଛି ସବୁ। ଏପଟ ଦେଖନ୍ତୁ, ଏପଟ ସବୁ ଦେଖନ୍ତୁ, ପୁରା ଓଦା ଓଦା ହେଇଛି। ଏପଟରେ ଦେଖନ୍ତୁ, ମୁଁ ରୋଷେଇ କରୁଛି, କୁଟା ଜାଳୁଛି। ଭାତ ଗୋଟେ ପଟ, ଗୋଟେ ପଟ ତରକାରୀ, ଭାତ ଫୁଟିଲାଣି। ଆଉ ଗୋଟେ ଭେଣ୍ଡି ଭଜା ହବ ଗୋଟା, ଏଇଟା ତରକାରୀ ହବ। ଆଉ ଭାରି ଜୋର କାଲି ବର୍ଷା ଘଡ଼ଘଡ଼ି ଏତେ ଜୋର ରାତିରେ ହେଲା। ଖାଇ ପିଇକି ସାଙ୍ଗମାନେ ବସିଛି, ଗୋଟେ ଜାଗାକୁ ଯିବା ପାଇଁ ଗେଟଅପ୍ ଚେଞ୍ଜ ହେଇଯାଇ। ଦେଖନ୍ତୁ, ଆପଣମାନେ ଭାବୁଥିବେ କୁଆଡ଼େ ଯିମି। ଏଇସା ତ ଟାଇମ୍ ଆସିକି 1 ବାଜିଛି। ହଁ, ଯିବି ଟିକେ ପଞ୍ଚାୟତ ଅଫିସ୍। ଆଉ କ'ଣ ପାଇଁ ଯାଉଛି ଆପଣମାନେ ନିଶ୍ଚିତ ଜାଣିପାରିବେ। ହେଲା, ଯେହେତୁ ମୋର ପଞ୍ଚାୟତ ଅଫିସରେ କାର୍ଡ଼ ଅଛି, ଆଉ ପଞ୍ଚାୟତ ଅଫିସ୍ ଯାଇତେ ପଡ଼ିବ ତ। ଏବେ ଟିକେ ପାଗ ଟିକେ ଭଲ କରିଛି। ଆଉ ଆମ ଝିଅ ଆସିବ, ମାନେ ମୋ ମାଉସୀ ଝିଅ ଆସିନେ ସାଇକେଲ ନେଇକି ଯିବି। ଚାଲିକି କିଏ ଯିବ, ବହୁତ ବାଟ, ବହୁତ ବାଟ ନୁହେଁ, ଅଳ୍ପ ବାଟ, କିନ୍ତୁ ଚାଲିକି କିଏ ଯିବ। ସେ ସାଇକେଲ ନେଇକି ଆସିବ, ଆସିଲେ ଆମେ ଯିବୁ। ଆଉ ପାଗ ଦେଖନ୍ତୁ ଟିକେ ଭଲ କରିଛି, ବର୍ଷା ଟିକେ ହଉନାହିଁ, ଛାଡ଼ି ଯାଇଛି। କେବେ ଟିକେ ଖରା ହବ ଲୋ ମା, କି ବର୍ଷା ହଉଛି। ସମସ୍ତେ ଖାଇ ପିଇ ସାରିଛନ୍ତି, ଛୁଆ ସବୁ ଖାଇକି ଶୋଇଛନ୍ତି। କୁକୁର ମୋ ପଛରେ ଯାଉଛି। ଆମ ଝିଅ ଆଇଲା, ବହୁତ ଦିନ ବଞ୍ଚି ଆମ ଝିଅ। ସେ ଯିବ ମୋତେ ଟିକେ ନେଇକି। ଠିକ୍ ଅଛି ସାଙ୍ଗମାନେ, ଆଉ ରାସ୍ତାରେ ଦେଖାହବ। ଦେଖନ୍ତୁ ସାଙ୍ଗମାନେ, ଆମେ ପଞ୍ଚାୟତ ଅଫିସକୁ ଆସିଛୁ। ପଞ୍ଚାୟତ ଅଫିସରେ କେତେ ଭିଡ଼, ଚାଉଳ ନେବା ପାଇଁ ଆସିଛୁ। ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ ପଞ୍ଚାୟତ ଅଫିସ କେତେ ଭିଡ଼ ଅଛି। ପଞ୍ଚାୟତ ଅଫିସରେ ମରା ମୁନାଗି ଆଉ ଚାଉଳ ନେବା ପାଇଁ କେତେ ଭିଡ଼। ଦେଖିଲେ ତ ସାଙ୍ଗମାନେ, ଯାଇଥିଲି ପଞ୍ଚାୟତ ଅଫିସ, କେତେ ଭିଡ଼ ଥିଲା। ଆଉ ଏବେ ଘରକୁ ପଳେଇ ଆସିଛି, ସନ୍ଧ୍ୟା ଦେବି। ଆଉ ଏବେ ସନ୍ଧ୍ୟା ଦେବା ପାଇଁ ଲୁଗା ଫୁଗା ଚେଞ୍ଜ କରିଦେଲି। କେତେ ଆଜି ଗେଟଅପ୍ରେ ଗେଟଅପ୍ ଚେଞ୍ଜ ହେଲା। ଆମର ପଛରେ ସବୁ କପଡ଼ା ପତ୍ର ରହିଛି, ଦୁନିଆ କପଡ଼ା ପତ୍ର କେଉଁଠି ରଖିବୁ। ପାଟି ଝଗଡ଼ା ନାଗି ଯାଉଛନ୍ତି, ମରାମରି ନାଗି ଯାଉଛନ୍ତି ଚାଉଳ ଆଣିବେ ବୋଲିକି। ତାପରେ ମୁଁ ସାଇକେଲରେ ଯାଇଥିଲି ବୋଲି ବେଣୁଷ ପଳେଇ ଆଇଲି, ନହେଲେ ଚାଲି ଚାଲି ଯାଇଥିଲେ ଲେଟ୍ ହେଇଥାନ୍ତା। ତାପରେ ଆମ ବାପା ଗଲେ, ଚାଉଳ ନେଇକି ପଳେଇ ଆଇଲେ ସାଇକେଲରେ। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ ଯାଉଛି ସନ୍ଧ୍ୟା ଫନ୍ଧ୍ୟା ଦେବି, ଟାଇମ୍ ହେଇଗଲାଣି। ଆଉ ଖରା ଟିକେ ହେଲେ ଭଲ ହୁଅନ୍ତା, ଖରା କାଲି ଆଡ଼ିକି ହେବ କି କ'ଣ କିଏ ଜାଣେ। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହେବା। ସମସ୍ତେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ଟିକେ ୱାଚ୍ ଟାଇମ୍ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆଉ ବହୁତ ଦିନ ହେଇଗଲା ମୋର ବି ୱାଚ୍ ଟାଇମ୍ ହେଇପାରୁନାହିଁ, ଆମର ଭ୍ୟୁ କମି କମି ଯାଉଛି। ନମସ୍କାର, ଜୟ ଜଗନ୍ନାଥ।